ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେମନ୍ତ ଆପଣମାନଙ୍କୁ ସାଇ କ୍ରିଷ୍ଣା ବ୍ଲଗ୍ର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆମେ ଆସିଛୁ ବର୍ତ୍ତମାନ କାଳୀ ଦେଖିବାକୁ। ଆଜି ହେଉଛି ମା କାଳୀଙ୍କ କାଳୀ ପୂଜା। ଆଜି ଭଦ୍ରକରେ ଆପଣ ତ ଜାଣିଛନ୍ତି, ଭଦ୍ରକରେ ଫେମସ୍ କାଳୀ ପୂଜା। ଆସିଛୁ ଆମେ କାଳୀ ପୂଜା ଦେଖିବାକୁ, ସନ୍ଧ୍ୟା ଟାଇମ୍ରେ ଆସିଛୁ ଦେଖିବାକୁ। ଇଏ ହେଉଛନ୍ତି ଆମର PW Kali, ମା କାଳୀ ପୂଜା। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଆଜି କାଳୀ ପୂଜା ସତ୍ତ୍ୱେ ବି ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ମାଆଙ୍କର ମୁହଁ ଖୋଲା ହୋଇନାହିଁ। କାରଣ ମାଆଙ୍କର ପୂଜା ପ୍ରାୟ ରାତିରେ ହୁଏ, ନିଷେଧ ରାତିରେ ମାଆଙ୍କର ପୂଜା ହୁଏ। କାରଣ ସେଥିରେ ପ୍ରାୟ ଲୋକ ବହୁତ କମ୍ ଥାଆନ୍ତି, ନନା ଆଉ ବାକି ଜଣେ ଦୁଇ ଜଣ ଥାଆନ୍ତି। ସେଥିପାଇଁ ସନ୍ଧ୍ୟା, ବର୍ତ୍ତମାନ ସନ୍ଧ୍ୟା, କାଳୀ ପୂଜା ସତ୍ତ୍ୱେ ବି ଆଜି ମାଆଙ୍କର ମୁଖ ଦର୍ଶନ ହେଇନି। କାରଣ ଭଦ୍ରକ କାଳୀ ପୂଜା ପ୍ରାୟ 2-3 ଦିନ ପରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳେ। ଆଉ ହେଉଛି ଏଠାରେ ହେଉଛି ଦୋକାନ ବଜାର ବି ସେମିତି ଆମେ ସବୁଆଡ଼େ ବୁଲିକି ଦେଖିଛୁ, ଆପଣମାନଙ୍କୁ ବି ଦେଖେଇବି। ଦୋକାନ ବଜାର ବି ସେମିତି ଖୋଲା ବର୍ତ୍ତମାନ ଚାଲିଛି। ଇଏ ହେଉଛନ୍ତି ଷ୍ଟେସନ ରୋଡ଼, ଭଦ୍ରକ ଷ୍ଟେସନରେ ମେଢ଼। ଆପଣମାନେ କମେଣ୍ଟ କରି କହିବେ ମେଢ଼ କେମିତି ଲାଗୁଛି। ଆସନ୍ତୁ ଭିତରକୁ ଯିବା, ଟିକେ ଦେଖିବା ଟିକେ କ'ଣ କ'ଣ ହୋଇଛି। କିନ୍ତୁ 2 ବର୍ଷ ପରେ ଏଥର ହେଉଛି, ମାନେ ବହୁତ ଧୁମଧାମରେ ହେବ। ଆପଣମାନେ ଯେଉଁଠି ବି ଦେଖୁଛନ୍ତି ନା, ଆସନ୍ତୁ ଥରେ ଭଦ୍ରକରେ କାଳୀ ପୂଜା ଦେଖନ୍ତୁ, ତାପରେ କମେଣ୍ଟ କରିବେ ଭଲ ଲାଗୁଛି କି ନାହିଁ। 2 ବର୍ଷ ପରେ କରୋନାର ଆକ୍ରାନ୍ତ ଟିକେ କମିଗଲା ପରେ 2 ବର୍ଷ ପରେ ଏଥର ଭଦ୍ରକରେ କାଳୀ ପୂଜା ହେଉଛି, ମାନେ ବହୁତ ଧୁମଧାମରେ ହେଉଛି। ତାପରେ ଆମେ ଆସିଲୁ ସ୍କୁଲ ପୂଜା ମଣ୍ଡପ ଚରମ୍ପା, ହାଇସ୍କୁଲ ପୂଜା ମଣ୍ଡପ ଚରମ୍ପା। ତାପରେ ବାସନ୍ତୀ ଦୁର୍ଗା ପୂଜା ମଣ୍ଡପ ବିଶାଣୀ ଖୋର୍ଦ୍ଧା।
ତ୍ରେତୟା ଯୁଗରେ ରାବଣକୁ ବଧ କଲୁ, ଦ୍ୱାପରେ ବିଜୁଳି କନ୍ୟା, କଳିରେ ମା ତୁ କାଳଜୟୀ ମହାମାୟୀ, ଯୁଗେ ଯୁଗେ ଭୂମି କନ୍ୟା।
ଇଏ ହେଉଛନ୍ତି ଆମର ଏରେଇ ପୂଜା ମଣ୍ଡପ, ଏରେଇ ଚରମ୍ପା। ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓରେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ, ଜୟ ମା କାଳୀ। ପୁଣି ଦେଖାହେବ। ଇଏ ତ ମୋର ଟ୍ରେଲର ଥିଲା, କିନ୍ତୁ ପୁରା ଭିଡ଼ିଓ ଆପଣଙ୍କୁ 2-3 ଦିନ ପରେ।